ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ତରଫରୁ ଭଲ ଗୋଟେ ନିଯୁକ୍ତି ସୁଯୋଗ ଆସିଛି, ଯାହାକୁ କି ଆମ ଓଡ଼ିଶାର 30ଟା ଯାକ ଜିଲ୍ଲାର ଯେଉଁ ପ୍ରାର୍ଥୀମାନେ ଅଛି, 30ଟା ଯାକ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯେହେତୁ ଇଏ ଅଲ୍ ଇଣ୍ଡିଆ ଜବ୍ ରହିଛି, ତେଣୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆଉ ଏ ରିକ୍ରୁଟମେଣ୍ଟଟି ଆପଣଙ୍କର ଆସୁଛି ଇଣ୍ଡିଆନ୍ ନେଭି ତରଫରୁ ରିକ୍ରୁଟମେଣ୍ଟଟି ଆସୁଛି। ଆଉ ଏଥିପାଇଁ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ଦଶମ ପାସ୍। ଆପଣ ଯଦି ଦଶମ ପାସ୍ କରିଛନ୍ତି, ଆପଣ ଆବେଦନ କରିପାରିବେ। ତା ସହିତ ଏଥିପାଇଁ ଆପଣଙ୍କୁ ଆବେଦନ କରିବା ପାଇଁ କୌଣସି ପ୍ରକାର ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆପଣ ଆବେଦନ କରନ୍ତୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ କିପରି ଭାବରେ ଆପଣ ଆବେଦନ କରିବେ, କ'ଣ କ'ଣ ତାପରେ ସବୁକିଛି ଇନଫର୍ମେସନ୍ ରହିଛି, ତା ସହିତ ପ୍ରୋସିଜିଓର କ'ଣ କ'ଣ ରହିଛି, ସବୁକିଛି ଇନଫର୍ମେସନ୍ ଜଣାଇବି। ତେଣୁ ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୁଅନ୍ତୁ। ଆଉ ଯଦି ଇଲିଜିବୁଲ୍ ହେଉଛନ୍ତି, ନିହାତି ଭାବରେ ଆପଣମାନେ ଆବେଦନ କରନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆମର ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ କିମ୍ବା କୌଣସି ଯଦି ବଡ଼ ପ୍ରାଇଭେଟ୍ ଜବ୍ ଆସିଲା ଆମ ଓଡ଼ିଶାରେ, ତାର ସୂଚନା ଏ ଚ୍ୟାନେଲରେ ଆପଣମାନେ ସିଧାସଳଖ ପାଇପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ରଖିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ସେଠି ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟ ଆସୁଛି ଆପଣଙ୍କର ଇଣ୍ଡିଆନ୍ ନେଭି ତରଫରୁ। ଫ୍ରେଣ୍ଡ, ସେଠି ମୁଁ ଆପଣମାନଙ୍କୁ କହି ରଖୁଛି, ତ ଟୋଟାଲ୍ ଭେକାନ୍ସି କେତେ, ଟୋଟାଲ୍ ପୋଷ୍ଟ କେତେ, ତ ତାର ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ କରାଯାଏ ନାହିଁ। ତ ପରବର୍ତ୍ତୀ ସମୟରେ ଯେତେବେଳେ ଅପଡେଟ୍ ହେବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣାଇବି। ତା ସହିତ ଯାହା ବି ଆଶା କରାଯାଉଛି, ଗୋଟେ ହ୍ୟୁଜ୍ ଆମାଉଣ୍ଟର ଭେକାନ୍ସି ଆସିବ। ଏବଂ ପୋଷ୍ଟ ନେମ୍ କଥା ଯଦି କହିବା, ଦେଖନ୍ତୁ, ପୋଷ୍ଟ ନେମ୍ରେ ଆପଣଙ୍କର ରହୁଛି ସେଲର, ଯାହାକି ଟ୍ରେଡ୍ ରହୁଛି ମ୍ୟୁଜିସିଆନ୍। ତ ଏଥିପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। ଯେହେତୁ ଇଏ ଗୋଟେ ଅଲ୍ ଇଣ୍ଡିଆ ଜବ୍, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଏବଂ ଯଦି ଜେଣ୍ଡର କଥା କହିବା, ଦେଖନ୍ତୁ, ଏହାକୁ ଓନ୍ଲି ଅନମ୍ୟାରେଡ୍ ମେଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଏହାକୁ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ନାହିଁ, କିମ୍ବା ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଅଲରେଡ଼ି ମ୍ୟାରେଜ୍ କରିଯାଇଛନ୍ତି, ସେମାନେ ଆବେଦନ କରିପାରିବେ ନାହିଁ। ଅର୍ଥାତ୍ ଏହାକୁ କେବଳ ଅନମ୍ୟାରେଡ୍ ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ଏବଂ ଜବ୍ ଲୋକେସନ୍ କଥା ଯଦି କହିବା, ଯଦି ଆପଣ ଏଥିରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଜବ୍ ଲୋକେସନ୍ ରହିବ ଆକ୍ରସ୍ ଇଣ୍ଡିଆରେ। ତ ଆପଣ ଇଣ୍ଡିଆର କୌଣସି ସ୍ଥାନରେ ନିଯୁକ୍ତି ପାଇପାରନ୍ତି। ଏବଂ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ଏଠି ୱେବସାଇଟ୍ ରହିଛି ଆପଣଙ୍କର www.joinindiannavy.gov.in। ତ ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଉଛି, ଯାହାକି 6 ମେ 2019, ଏବଂ ଆବେଦନର ଶେଷ ତାରିଖ ରହୁଛି 19 ମେ 2019। ଅର୍ଥାତ୍ 6 ମେରୁ 19 ମେ ଭିତରେ ଆପଣଙ୍କୁ ଏଥିପାଇଁ ଆବେଦନ କରିବାକୁ ପଡ଼ିବ ଅନଲାଇନ୍ ମାଧ୍ୟମରେ। ଆଉ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଆପ୍ଲିକେସନ୍ ଫି କଥା ଯଦି କହିବା, ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ ଯଦି କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଏଥିପାଇଁ କ୍ୱାଲିଫିକେସନ୍ ଅଛି ଦଶମ ପାସ୍। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଇଲିଜିବଲ୍ ହୋଇପାରିବେ, ଆବେଦନ କରିପାରିବେ। ତା ସହିତ ଯେଉଁ ଟ୍ରେଡ୍ ରହିଛି, ମ୍ୟୁଜିସିଆନ୍ ଟ୍ରେଡ୍ ରହିଛି, ସେଥିରେ ନିହାତି ଭାବରେ ଆପଣଙ୍କର କିଛି ଏକ୍ସପିରିଏନ୍ସ ଥିବା ଦରକାର। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, ଏଜ୍ ଲିମିଟ୍ ଏଠି ଯେଉଁ ରହିଛି 1 ଅକ୍ଟୋବର 1994ରୁ 30 ସେପ୍ଟେମ୍ବର 2002। ତ ଏଇ ଭିତରେ ଆପଣଙ୍କର ଜନ୍ମତିଥି ନିହାତି ଭାବରେ ହୋଇଥିବା ଦରକାର। ଏଇ ଭିତରେ ଆପଣଙ୍କୁ ନିହାତି ଭାବରେ ଜନ୍ମଗ୍ରହଣ କରିଥିବା ଦରକାର। ଯଦି ଏଇ ଭିତରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ ଏବଂ ଆବେଦନ କରିପାରିବେ। ଏବଂ ସାଲାରୀ କଥା ଯଦି କହିବା, ବହୁତ ଭଲ ସାଲାରୀ ସ୍କେଲ୍ ରହିଛି। 21,700 ଟଙ୍କାରୁ 67,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସ୍କେଲ୍ ଅଫ୍ ପେ ରହୁଛି, ଯାହାକି 21,700 ଟଙ୍କା ଆପଣଙ୍କର ସାଲାରୀ ଆରମ୍ଭ ହେବ। ଏହି ସାଲାରୀ ଆପଣଙ୍କୁ ପ୍ରଥମେ ଷ୍ଟାର୍ଟିଂ ସମୟରେ ଆପଣଙ୍କୁ ମିଳିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଥିପାଇଁ ଆପଣଙ୍କୁ ଦେଖନ୍ତୁ ଏକ୍ଜାମ୍ ହେବ ନାହିଁ। ଆପଣଙ୍କର ଯେଉଁ ରହିଛି କଟଅଫ୍, ଯାହାକି ଟେନ୍ଥର ଯେଉଁ ମାର୍କ ରହିଛି, ସେଇ ଟେନ୍ଥର ମାର୍କକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଗୋଟେ କଟଅଫ୍ ପ୍ରିପେୟାର କରାଯିବ। ଦେନ୍ ସେଇ କଟଅଫ୍ରେ ଯେଉଁମାନେ ରହିଲେ, ସେମାନଙ୍କର ପରବର୍ତ୍ତୀ ସମୟରେ ରହିବ ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେଉଁଥିରେ କି ଆପଣଙ୍କର ରହିବ ଚେଷ୍ଟ ମେଜରମେଣ୍ଟ ହେବ, ହାଇଟ୍ ମେଜରମେଣ୍ଟ ହେବ। ଦେନ୍ ଆପଣଙ୍କର ରହିବ ଫିଜିକାଲି ଫିଟନେସ୍ ଟେଷ୍ଟ। ଏଥିରେ ଆପଣଙ୍କୁ 1.6 kilometre running କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ରହିବ ପୁଷଅପ୍ ରହିବ। ତ ଫିଜିକାଲ ଫିଟନେସ୍ ଟେଷ୍ଟରେ ଏସବୁ ରହିବ। ତା ସହିତ ଆଡ଼ଭର୍ଟାଇଜମେଣ୍ଟ ଡିସ୍କ୍ରିପ୍ସନରେ ରହିଛି, ଆପଣମାନେ ଭିଜିଟ୍ କରନ୍ତୁ, ସେଠି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏଇ physical standard test or physical fitness test ଉପରେ ସବୁକିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଆଉ ଯଦି କିଛି ବୁଝିପାରୁନାହାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କର ଆନ୍ସରକୁ ନିହାତି ଭାବରେ ରଖିବି। ଦେନ୍ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ତ ଏମିତି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିଛି। ଯଦି ଆପଣମାନେ ଇଲିଜିବଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ତା ସହିତ ଏଠି ଆପଣମାନଙ୍କୁ କହି ରଖୁଛି, ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ଡିସ୍କ୍ରିପ୍ସନ୍ ରହିଛି, ଆପଣ ଭିଜିଟ୍ କରନ୍ତୁ ଏବଂ ଡିଟେଲ୍ସ ଇନଫର୍ମେସନ୍ ନିହାତି ଭାବରେ ଚେକ୍ କରନ୍ତୁ। ତାପରେ ଆପଣ ଯଦି ଇଲିଜିବଲ୍ ହେଉଛନ୍ତି, ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ଆଶା କରୁଛି ନିହାତି ଭାବରେ ଏଇ ଜବ୍ ଇନଫର୍ମେସନ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଆମ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ କିମ୍ବା ଯଦି କିଛି ଲାଟେଷ୍ଟ ପ୍ରାଇଭେଟ୍ ଜବ୍ର ସୂଚନା ଆସିଲା, ତ ତାର ଇନଫର୍ମେସନ୍ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ରଖୁଛି, ନମସ୍କାର।